ଦେଖନ୍ତୁ ଫ୍ରେଣ୍ଡ, ଆଜି ପବିତ୍ର ପଖାଳ ଦିବସ। ସେଥିପାଇଁ ଦେଖନ୍ତୁ, ସେଥିପାଇଁ ପଖାଳ ପଳେଇ ଆସିଛି।
ହାପି ପଖାଳ ଦିବସ।
ଆଉ ଏଇଟା ହେଲା ଆମର ସ୍ପେଶାଲ
ତାକୁ ଆଗ ଦେଖାଅ।
ଭାକୁର ମୁଣ୍ଡ ଭଜା ଆଉ ବିଲାତି ବଡ଼ିଚୁରା, ଆଉ ଇଏ ହେଲା ଆଳୁ ବେସର, କ'ଣ ଏଟା?
ଆଳୁ ଛୁଇଁ ବେସର ଭଜା।
ଆଳୁ ଛୁଇଁ ବେସର। ଇଏ ହେଲା ମିଲମିକର। ଆଉ ଏଇଟା ତ ଜାଣିଥିବେ ସମସ୍ତେ, ଆପଣ ବୋଧେ ଜାଣିନାହାନ୍ତି, ଗୋଟେ ଲୁଣ। ରୁବି ପ୍ରଥମ ବାଇଟ୍ ନେଇ ସାରିଲାଣି ପଖାଳର। ପଖାଳଟା କେମିତି ହେଇଛି? ଟେଷ୍ଟିଫୁଲ୍।
ଆଉ ଗୋଟେ ଜିନିଷକୁ ମିସ୍ ହଉଛି ଆଉ ଶାଗ।
ସ୍ୱସ୍ତିକ ବି ସ୍ୱସ୍ତିକ ବି ପଖାଳ ଖାଉଛି। ହଉ, ତତେ ଦେଖେଇବିନି।
ମୁଁ ଛୋଟ ଖାଲି।
ଆଚ୍ଛା, ପଖାଳଟା ହାଲକା ଗରମ କରାହେଇଛି, ପୁରା ବବାଲ ଲାଗୁଛି।
ଦେଖ କେମିତି ଖାଇବି।
ବଡ଼ିଚୁରା ଟିକେ ଟେଷ୍ଟ କରିଦେବା। ବଡ଼ିଚୁରା ବି ମସ୍ତ ହେଇଛି। ରୁବି ଆଉ ପାଟିରୁ ବାହାରୁନି।
କାର ଫରମାଇଶ ଥିଲା କହନା?
ରୁବିଙ୍କର ଫରମାଇଶ ଥିଲା।
ମୋ ଦେହ ଖରାପ ଥିଲା ନା।
ବାବା, ଯିଏ ଜିତିବ 100 ଟଙ୍କା ଦବ।
ଆଜ୍ଞା। ହଁ।
ମୁଁ 3 ଦିନ ହେଲାଣି ଭାତ ହିଁ ଖାଇନି।
ତାଙ୍କ ଦେହ ବହୁତ ଖରାପ ଥିଲା, ଜ୍ୱର ହେଇଥିଲା। ମାଛ।
ଅଫ୍ କରିଦେ। ବଡ଼ିଚୁରାଟା ମସ୍ତ ହେଇଛି।
ବଡ଼ି ଚୁରାର କିଛି ଜାଣିନି, ଖାଲି ପିଆଜ ରସୁଣ। ହଁ, ପୁରା ମୁଣ୍ଡରେ ଉଠେଇଗଲା। ଓ, ଧୀରେ ଧୀରେ ଲାଗିବ କଣ୍ଟା। ମାନେ ଗରମ, ହାଲକା ଗରମ ହେଇଛି ପଖାଳଟା, ମାଛ ଭଜା ସହିତ ପୁରା ବବାଲ ଲାଗୁଛି।
ପାଗଟା କେମିତି ହେଇଛି?
ଦେଖନ୍ତୁ, ପୁରା ମେଘୁଆ ପାଗ। ମେଘୁଆ ପାଗରେ
ଏଥର ପଖାଳ ଜମି ଯାଉଛି। ତାପରେ ନିଦଟା ବି ସେମିତି ହବ।
ଖାଇ ଦେଇକି ଭିଡ଼ିଓକୁ ଏଡ଼ିଟ୍ କରିସାରି ଶୋଇପଡ଼ିବି ଡାଇରେକ୍ଟ। ବିଲାତି ଦଳା,
ହୁଁ।
ଲୁଣ ଟିକେ କମିଛି ବିଲାତି ଦଳା। ଦେଖନ୍ତୁ ଫ୍ରେଣ୍ଡ, ନିନି କେମିତି ମାଛ ଖାଉଛି। ମାଛ ନିଜେ ତାର କଣ୍ଟା ବାହାର କରିକି ଖାଇଦିଏ।
ଛୁଇଁ ଦେଖନ୍ତୁ କେମିତି ଖାଇବ ସେ।
ଆଇଁଷ ହେଲେ ସିଏ ଆଉ ସାଧା ଛୁଉଁନି। ଦେଖନ୍ତୁ, ମାଛଟାକୁ ଛଡ଼େଇଲା ଡାଇରେକ୍ଟ ପାଟିରେ। ଯାହା କଣ୍ଟା ବାହାରିବ ଡାଇରେକ୍ଟ ପାଟି ଭିତରୁ ବାହାରିବ, ସିଏ ଏମିତି ଖୋଜିକି ଖାଏନି ବାହାରେ। ଭଲ ଲାଗୁଛି ନିନି?
ଭଲ ଲାଗୁନି।
ଭଲ ଲାଗୁନି?
ପଖାଳ ଦିବସଟାରେ ଦମଦାର ଖାଇବା।
ଭଲ ଲାଗୁଛି, ଭଲ ଲାଗୁନାହିଁ କହୁଛନ୍ତି।
ଭଲ ଲାଗୁଛି? ହଉ, ଖାଅ।
ବଢିଆ ହେଇଛି ନି କି?
ସବୁଠୁ ବେଷ୍ଟ ହେଇଛି ଏଇଟା।
ହୁଁ।
ଖା।
ଏଇଟା ହିଁ ବେଲଟା ନା? ହୁଁ।
ଖାଅ ଖାଅ।
କିଏ କିଏ ଖାଇବେ ଆସନ୍ତୁ।
ଆସନ୍ତୁ ଫ୍ରେଣ୍ଡ, କିଏ ଖାଇବେ ମାଛ ଭଜାକୁ ପଖାଳ। ମାଛ ମୁଣ୍ଡ, ବଡ଼ି ଚୁରା।
ଏଇଠି ଯୋଉ ସୋନସଟା ଥାଏ ନା, ମସ୍ତ ଲାଗେ ନା ଏଇଟା।
ମାଛ।
ମାଛ।
ତୁମ ଖାଲି ମାଛରେ ହାତଟା ମାର, ଏପଟେ ମାର।
ବେସର ଆଳୁ।
ସେ ଆଉ ଏପଟେ ଆଳୁ।
ବେଥନାଣ୍ଡୁ। ବେଥନାଣ୍ଡୁ।
ଧୀରେ ଧୀରେ କଡ଼ କଡ଼େଇ ଦଉଛନ୍ତି ରେ।
ମାଛ ଭଜାଟା ଜଣେ ସ୍ପେଶାଲ ବନେଇକି ଦେଇଛନ୍ତି।
କିଏ?
ବସିଛନ୍ତି ଏଠି।
ମତେ ଆଜି ଖାଇତେ ଇଚ୍ଛା ଥିଲା।
ହଁ, ତାଙ୍କ ବେଲା ସଫା କରିବି, ମୋ ବେଲାରେ ହାତ ମାରିବନି।
ଆମ ଛୁଟିଆ ବେଲାଟା ମା ପୁଅ ଦି ଜଣ।
ହୁଁ।
ତମେ ଭାତ ଯେତିକି ଖାଇନ ମାଛ ସେତିକି ଖାଇସାରିଲଣି। କାଙ୍ଗା।
ଦେଖନ୍ତୁ ଫ୍ରେଣ୍ଡ, ଖାଇବା ସରି ଆସିଲାଣି, ଭାତର ପଖାଳ ବି ସରି ଆସିଲାଣି।
ଓ କି ଦୁଃଖ!
ମାଛ ବି ଆଉ ଗୋଟିଏ ପିସ୍ ରହିଲା, ତାକୁ ଖାଇବ ସିପୁ।
ହୁଁ। ଏ
କଣ?
ବଡ଼ିଚୁରା।
ନେ ମାଛଟା।
ନା, ଆଖି ଖା। ଦିଅ, ଖାଇବି ଖାବି।
ଆଜି
ଦିଅ, ଖାଇବି।
ନିଅ।
ଆଜି ଆମେ ଖାଇ ସାରିକି
ଖାଇସାରିକି ଉପରେ ବସି ଖାଲି ମାଛ ଖାଉଛି। ଆଉ ରୁବି ଏବେ ଛୁଇଁ ଚୋବଉଛନ୍ତି, କାଠି ଚୋବେଇଲା ଭଳିଆ ତାକୁ ଚୋବେଇ ପକଉଛନ୍ତି ପୁରା। ଛୁଇଁ ବହୁତ ଭଲ ପାଆନ୍ତି ନା, ସୁଜନା ଛୁଇଁ। ଆଉ ହେଉଛି ତାଙ୍କର ମାଛ। ମାଛ ଏଇନା ଟିକେ କମେଇ ଦେଇଛନ୍ତି ଆଇଁଷ ଖାଇବା, ନହେଲେ ସେ ମାଛ ଏକୁଟିଆ 0.5 କିଲୋ ମାଛ ଖାଇଦିଅନ୍ତି। ଖାଅନି
ଆମ ଘରେ
ଏଠି? ଖାଅନି ନା? ହଁ।
ଏଠି କେବେ ଖାଇନି ଅଧିକ। ଖାଏ କିନ୍ତୁ ଅଧିକିଲେ ଖାଇନି, ଦି ପିସ୍ରୁ ଅଧିକା ଖାଇ ହୁଏନି।
ଫଟୋଟା ଅପଲୋଡ଼ କରିଦେବି ଆଜି ଇନଷ୍ଟାରେ। ଅଛି ଫଟୋ, 0.5 କିଲୋ ମାଛ ବସିକି ଧରିକି ଖାଉଥିଲ।
କୋଉ ଫଟୋ? କୋଉଠି?
ମନେ ପକାଅ।
କୋଉ ଦିନ କେବେ?
ମନେ ପକାଅ, ଥରେ ରାତି ଆଣିକି ଦେଇଥିଲି, ଭାଜିକି ଖାଇଦେଲ ହଇଗା।
ତୁମେ ଆଣିକି ଦେଇଥିଲ?
ହୁଁ।
ଆର ଘରେ ଦେଇନଥିଲ?
ଏଇ ଘରେ।
ମାଛ ହେଲା କଟା, ବେସର ହେଲା ବଟା। ଆରେ ମାଛ ହେଲା କଟା, ମାଛ ହେଲା କଟା।
ନା ଫ୍ରେଣ୍ଡ, ଏଠି ସିଏ କେବେ ବି ଖାଇନାହାନ୍ତି। ଖାଲିଟା କାହିଁ ମିଛ କହିବି? କିନ୍ତୁ ରାଞ୍ଚିରେ ମା ପୁଅ ମିଶିକି ଯଦି ବସିଲେ, ମାଛ ସିଆଡ଼େ ମା ଭାଜୁଥିବେ, ଇଆଡ଼େ ମାଛ ଭଜା ଚାଲିଥିବ, ଖିଆ ଚାଲିଥିବ। ବହୁତ ମାଛ ଖାଆନ୍ତି। ଏଇନା ଟିକେ କମିଯାଇଛି ଆଇଁଷ ଖାଇବା ତାଙ୍କର।
ଆମ ଘରକୁ ଗଲେ ପୁଣି ବାହାରିବ।
ନା, ଆଇଁଷଟା ଏତେ ଭଲ ନୁହେଁ, ଜାଣିଛ ନା?
ହୁଁ।
ଆଉ ପିଙ୍କୁଆ ତ
ଖରା ଛୁଟିରେ ଗଲେ
ପିଙ୍କୁଆ ତ ଏମିତିରେ ବି
ଆମେ ଡେଲି ମୁଁ ଯିବି ମାନେ ଉଡ଼ିବ।
ପିଙ୍କୁଆ ତ ଖାଏନି ନିରାମିଷ। ଆଉ ସିଏ ଆସିବ ନା
ଆମେ ଗଲେ ବି ନିନି ପାଇଁ ସେ ସ୍ପେଶାଲ ଆଣିବାଟା ଆଣିବ।
ଚିକେନ ଫିକେନ ସବୁ ଧରିକି ଆସିଥିବ।
ସେ ନହେଲେ ଏକଲା ଥିଲେ ସେଠି ଖାଇଦେଇକି ପଳେଇ ଆସିବ। ପ୍ରାୟତଃ ଆଣେନି।
ନହେଲେ ହୋଟେଲରେ ଖାଇଦେଇକି ପଳେଇ ଆସିବ ସେ।
ଆଉ ହଉଛି ନିନି ପାଇଁ ହେଲେ ସେ ନିହାତି ସେ ମାଛ ଭଲ ପାଏନି, ନିନି ପାଇଁ ସେ ମାଛ ଆଣିକି ଆସେ।
ବାପା, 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 ଦେଖ ନା, ଏମିତି ଏକ। ବାପା, ଦେଖ, ଦେଖ ନା ବାପା, ଏକ ତେରା ଏକ ତେରା ଦୋ ତେରା କରିବା ହେଲା।
ହଁ।
ମୁଁ ମାଛ ଆକ୍ଚୁଆଲି କଣ୍ଟା ବାଛି ପାରେନି ବୋଲି ଖାଲି ଭଜା ହେଇଥିବ ମାନେ ମୁଁ ଖାଇଦେବି।
ହୁଁ।
ଚାରି ପାଞ୍ଚ ପିସ୍ ଖାଇଦେବି। ଇଏ ସବୁବେଳେ ମିଛ କଥା କୁହନ୍ତି, ମୁଁ ଏଠି କେବେ ବି ଖାଇନି ଅଧିକା।
ଖାଲି 2 ପିସ୍ 3 ପିସ୍।
ଆକ୍ଚୁଆଲି ଆଜି ମତେ ବହୁତ ଭୋକ ହଉଥିଲା, ମାନେ 3 ଦିନ ହେଲାଣି ମୁଁ ଟୋଟାଲ ଭାତ ହିଁ ଖାଇନି। ବସେ ଉଠି ପଡ଼େ। ଆଜି ବି ପେଟ ପୁରିଲାନି ମୋର। ଆଉ ଦିଟା ପଖାଳ ହେଇଥିଲେ ଭଲ ହେଇଥାନ୍ତା। ନିନି ଖାଇଦେଲା ନା, ଖାଇଦିଅ।
ନିଅ ନିଅ।
ତୁ ରାଣୀ ପିଇବି।
ନିଅ। ସେ ମାଛ ଠିକ୍ ସେ ଛଡ଼େଇ ପାରନ୍ତିନି। ଓକେ ଫ୍ରେଣ୍ଡସ୍, ପଖାଳ ଦିବସରେ
ନିନି ଯିଏ କହିବେ ଫ୍ୟାମିଲି ହେଉଛି, ମୁଁ ଛଡ଼େଇ ପାରିବି।
ନା, ସେ ମାଛ ଠିକ୍ ସେ ଛଡ଼େଇ ପାରନ୍ତିନି, କିନ୍ତୁ ଇଏ ଆହୁରି ଜଲ୍ଦି ମାଛ ଛଡ଼େଇ ଖାଇଦିଏ।
ମୁଁ କଣ୍ଟା କାଟିକି ଗିଳି ଦିଏ।
ବାପା, ଏଇଟା ବାଲି।
ଆଜ୍ଞା।
ବାପା, ଦେଖୁନ, ଏଇଟା ବାଲି। ବାପା, ଏଇଟା ବାଲି ନା ପଥର?
ଥରେ ମନେ ଅଛି ନା, ପିଙ୍କୁ ଆଉ ନିନି କଣ୍ଟେଷ୍ଟ କରୁଥିଲେ କିଏ ଆଗ ଖାଇବ
ହଁ,
ବାଲି ନା ପଥର?
ବାଲି ବାଲି।
ଦେଶୀ ମାଛ।
ବାଲିଟା।
ହୁଁ।
କହିଦିଅ ତ।
ଥରେ ରାଙ୍କିରେ ନିନି ଆଉ ପିଙ୍କୁଆ ହେଉଛି କଣ୍ଟେଷ୍ଟ କରିଥାନ୍ତି, ଦେଶୀ ମାଛ କିଏ ଜଲ୍ଦି ଖାଇପାରିବ।
ଦେଶୀ ମାଛ।
ନିନି ଆଗେ ଛଡ଼େଇକି ଖାଇଦେଲା, କିନ୍ତୁ ପିଙ୍କୁଆ ଖାଇପାରିଲାନି।
ସେ ଦେଖିକି ଡରିଗଲା।
ଓକେ ଫ୍ରେଣ୍ଡ, ପଖାଳ ଦିବସର ପଖାଳ ଖାଇକି ମନ ପୁରା ଶାନ୍ତି ହେଇଗଲା।
କେମିତି ଆପଣଙ୍କୁ ଲାଗିଲା ଭିଡ଼ିଓଟି କମେଣ୍ଟ କରିକି କହିବେ, ହେଲା। ଲାଷ୍ଟରେ ମୁଁ ଖାଇଦିଏ ଟିକେ।
Okay friends, bye.
Love you all. Do not forget like, share, comment and subscribe my YouTube channel Ruchita Deepak Always Happy. ନାଁଟାକୁ ମୁଁ ସର୍ଟ କରିଦେବି ବହୁତ ଶୀଘ୍ର। ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ। ଆମେ ବ୍ଲଗ୍ ଛାଡ଼ି ନଥିଲୁ, ହେଲେ ବି ଆମର ସବସ୍କ୍ରାଇବର ବଢ଼ିଛି, କିଛି ଜଣ ବଢ଼ିଛନ୍ତି, 4-5 ଜଣ ନିହାତି ବଢ଼ି ଯାଇଛନ୍ତି। ଆଉ କମେଣ୍ଟ ବି ଭଲସେ ଦେଇଥିଲେ, ଆଉ ଭିଡ଼ିଓ ବନାନ୍ତୁ। ମୁଁ ବି ଦେଖିଛି କମେଣ୍ଟ, thank you ସେମାନଙ୍କୁ ଯେଉଁମାନେ ଭଲ କମେଣ୍ଟ ଲେଖିଛନ୍ତି। ଆଉ ଯେଉଁମାନେ
ବ୍ୟାଡ଼ କମେଣ୍ଟ ଦେଉଛନ୍ତି ତାଙ୍କୁ ବି thank you,
ସେଟା ମୁଁ ଯେତେବେଳେ ମାନେ ଟିକେ ଟିକେ ଭାଇରାଲ ହେବି ନା, ସେତେବେଳେ କହିବି, ଏଇନା କିଛି କହିବି
ତାଙ୍କୁ ବି thank you.
ତାଙ୍କୁ ବି।
ଯାହା ହଉ ଆମ ଭିଡ଼ିଓ ଦେଖୁଛନ୍ତି ସେମାନେ, ଦେଖୁଛନ୍ତି ବୋଲି ସେ କମେଣ୍ଟ କରୁଛନ୍ତି, ନ ଦେଖିଥିଲେ ଥୋଡ଼ି ନା କମେଣ୍ଟ କରିଥାନ୍ତେ।
ହଁ,
Okay friends, bye.
ଭାଷା ଫାଷା ଲେଖିକି କମେଣ୍ଟ କରୁଛନ୍ତି।
Happy ପଖାଳ ଦିବସ ସମସ୍ତଙ୍କୁ। Okay, bye.
Okay friends, bye, love you all. Like କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, ନିହାତି କରିବେ। ଭିଡ଼ିଓଟାକୁ ଦେଖିକି ହେଲା କେମିତି ଲାଗୁଛି ନିହାତି କରିବେ। ବାଏ।